ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ବରଯାତ୍ରୀସହ ଦଶରଥଙ୍କର ମିଥିଳାରେ ପ୍ରବେଶ ଓ ରାମ ସୀତାଙ୍କର ବିବାହ ଆୟୋଜନ, ଚତୁର୍ଥ ଭାଗ। ବେନି କର ଯୋଡ଼ି ପାଦେ ପ୍ରଣତି ଜଣାଇ ପଢ଼ି ଶୁଣାଇଲେ ପତ୍ର ଖଣ୍ଡ ନରସାଇଁ। ଶୁଣି ବଶିଷ୍ଠ ମନରେ ସନ୍ତୋଷ ହୋଇଣ ବୋଇଲେ, ରାଜା ତୁମ୍ଭେ ଧର୍ମ ପରାୟଣ। ଆଗର କୌଶଲ୍ୟା ରାଣୀ ମହା ପୁଣ୍ୟମୟୀ, ଗର୍ଭେ ଧରିଥିଲେ ଶ୍ରୀ ବିଷ୍ଣୁଙ୍କୁ ଯେଉଁ ସେ ପୁଣି ସ୍ତନ ଭାଙ୍ଗି କ୍ଷୀର ତାଙ୍କୁ ଭୁଞ୍ଜାଇଲେ। କୋଳେ ଧରି ଶ୍ରୀ ବିଷ୍ଣୁଙ୍କ ମୁଖେ ଚୁମ୍ବ ଦେଲେ। ଯେ ସନେ ଶୋକର ନର ନରୀମାନେ ବହି ସମୁଦ୍ର ଜଳ ମଧ୍ୟରେ ଯାନ୍ତି ଲୀନ ହୋଇ। ତେସନ ଅଟନ୍ତି ଜାଣ ଧର୍ମବନ୍ତ ଜନ, ଜଗତର ପୁଣ୍ୟ ଅଙ୍ଗେ କରନ୍ତି ଧାରଣ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ପରି ପୁତ୍ର ଯାହାର ତା ସଙ୍ଗେ ଅଟେ କେଉଁ ସରି। ଚାଲ ଚାଲ ଆଉ ରାଜା ବିଳମ୍ବ ନ କର, ବରଯାତ୍ରୀ ସଙ୍ଗେ ଘେନି ତୁରନ୍ତ ବାହାର। ଗୁରୁଙ୍କର ଆଜ୍ଞା ପାଇଁ ରାଜା ଦଶରଥେ ପୁତ୍ର ଘେନି ଅନ୍ତଃପୁରେ ହେଲେ ଉପସ୍ଥିତ। କୌଶଲ୍ୟା ରାଣୀ ପୁତ୍ରଙ୍କ ଖବର ନ ପାଇ ମନ ବିବଶ କରିଣ ବସିଲେ ତହିଁ। ସବୁବେଳେ ଶ୍ରୀରାମଙ୍କ ଗୁଣ ଉପଦେଶ ବାଲି ହେଉଥିଲେ ମାତ ବାୟାଙ୍କ ପରି। ଅନ୍ନ ଭୋଜନ ସକଳ କରିଣ ବର୍ଜନ, ଅହରହ ଢାଳୁଥିଲେ ନୟନର ଦର୍ପଣ। ତାଙ୍କ ପାଶେ ବସିଣ କୈକେୟୀ ସୁମିତ୍ରା କରୁଥିଲେ ଦିବାରାତ୍ର ପୁତ୍ରଙ୍କର ଚିନ୍ତା। ଏ ସମୟେ ହସି ହସି ଅଯୋଧ୍ୟାର ସାଇ ଚିଠି ଖଣ୍ଡେ କୋଳେ ଧରି ପରଶିଲେ ଯାଇ। ନୃପଙ୍କ ହରଷ ମୁଖ ଦେଖି ରାଣୀମାନେ ଭାବିଲେ, ଏପରି ହର୍ଷ ନୃପ କି ଆମନେ। ପୁତ୍ରମାନଙ୍କ ଖବର ବୋଲେ ପାଇଛନ୍ତି, ସେ ଯୋଗେ ଆନନ୍ଦ ହୋଇ ଏଠାକୁ ଆସନ୍ତି। କୋଳେ ପାଇଁ ଝୋଳି ଘେନି ଶ୍ରୀରାମ ଜନନୀ ପାରରଥ କରିବାକୁ ଉଠନ୍ତି ବଳି। ନୃପ ବୋଇଲେ, ଗୋ ଶୁଣ ତୁମ୍ଭେ ସୁଖ କର, ପଶେ କହିବ ଚରଣ ଧୌତ ମୋହର। ଓମ୍ ଜୟ ଶ୍ରୀ ସୀତାରାମ।